ଦେବଦୂତ ସାଜିଲା ବାୟୁସେନା। ଛତିଶଗଡ଼ ଖୁଟାଘାଟ ଡ୍ୟାମ୍ରେ ପାଣିର ପ୍ରଖର ସ୍ରୋତରେ ଫସିଥିବା ବ୍ୟକ୍ତିଙ୍କୁ ପାରାଚ୍ୟୁଟ୍ ମାଧ୍ୟମରେ ଉଦ୍ଧାର କଲେ ବାୟୁସେନାର ଯବାନ। ମୃତ୍ୟୁ ମୁହଁରୁ ଅଳ୍ପକେ ବଞ୍ଚିଲା ଜୀବନ। ଫୁଲୁଛି ଗୋଦାବରୀ, ବଢୁଛି ବିପଦ। ମାଲକାନଗିରିରେ ବନ୍ୟା। ମୋଟୁ ତହସିଲର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସାବେରୀ ଓ ସିଲେରୁ ନଦୀରୁ ନିଷ୍କାସିତ ହୋଇପାରୁନି ଜଳ। ସେପଟେ ବିପଦ ସଂକେତ ଉପରେ ଜଳକା। ଆସନ୍ତା 19ରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ କେନ୍ଦ୍ରୀୟ ଏବଂ ଦକ୍ଷିଣ ଓଡ଼ିଶାର ହେବ ପ୍ରବଳ ବର୍ଷା। ତଳିଆ ଅଞ୍ଚଳରେ ଅଧିକ ବର୍ଷା ହେଲେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଦେଶରେ 50,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 941 ମୃତ, 57,982 ନୂଆ ସଂକ୍ରମିତ। ଆକ୍ରାନ୍ତଙ୍କର ସଂଖ୍ୟା 26,47,664କୁ ବୃଦ୍ଧି। ରାଜ୍ୟରେ 2 ଦିନରେ ହେଲା ଲକ୍ଷେରୁ ଅଧିକ କରୋନା ପରୀକ୍ଷା। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସାଧୀନ ଥିବା ସମୟରେ ମୃତ୍ୟୁ ନେଇ ଜେଲରଙ୍କ ସୂଚନା। 2016ରୁ ଗିରଫ ହୋଇ ଭୋଗୁଥିଲେ ଆଜୀବନ କାରାଦଣ୍ଡ। ୟୁରିଆ ସାର ପାଇଁ ବଣାଇ ଲ୍ୟାମ୍ପସରେ ପ୍ରବଳ ଭିଡ଼। ଗତ ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି ଚାଷୀ। ସାମାଜିକ ଦୂରତାକୁ ଭୁଲିଗଲେ ଲୋକେ।